ଟେବୁଲ ଆଗରେ ବସି ଅଙ୍ଗୁଳି ଦେଖାଇଛନ୍ତି ଅରିନ୍ଦମ। 3 ଦିନ ପୂର୍ବରୁ ଟାଙ୍ଗୀ ବ୍ଲକରେ ପଞ୍ଚାୟତ ସମିତି ବୈଠକରେ ବାହାର ଲୋକ ମିଟିଂରେ ପ୍ରବେଶ କରିଥିଲେ। ଏନେଇ ଆଜି ଆଠଗଡ଼ ଏବଂ ସାଲେପୁରରେ ବିଜେପି ନେତା ଅଭୟ ବାରିକ ଏବଂ ଅରିନ୍ଦମ ରାୟ ବିଡିଓ ଅଫିସକୁ ଯାଇ ତାଙ୍କୁ ପ୍ରଶ୍ନ କରିଛନ୍ତି। ଏବିଡିଓଙ୍କୁ ସିଧାସଳଖ ପ୍ରଶ୍ନ କରିଥିଲେ କି କେତେ ପିସି ନେଉଛ? ଆଠଗଡ଼ ବିଧାୟକ ରାଜା ସ୍ୱାଇଁ ଏବଂ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା କିଏ ବୋଲି ଏବିଡିଓଙ୍କୁ ପ୍ରଶ୍ନ କରିବା ସହ ଉତ୍ତ୍ୟକ୍ତ ହୋଇଥିଲେ। ତ ଅରିନ୍ଦମଙ୍କ ଏଭଳି ଦେଖିବା ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଏବିଡିଓଙ୍କୁ ପ୍ରଶ୍ନ କରିଛନ୍ତି କେତେ ପିସି ନେଉଛ ରାଜା ସ୍ୱାଇଁଙ୍କ ଠାରୁ, ପ୍ରଶାନ୍ତ ବେହେରାଙ୍କ ଠାରୁ। ଏବଂ ଆଜି ଏମିତି କିଛି ଦୃଶ୍ୟ ସୋସିଆଲ ମିଡିଆରେ ମଧ୍ୟ ଜୋରଦାର ଭାଇରାଲ ହେଉଛି। କେତେ ପିସି ନେଉଛ ବୋଲି ପ୍ରଶ୍ନ କରିଛନ୍ତି। ତା ସହିତ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ସହିତ ମଧ୍ୟ ସିଧାସଳଖ ଯାଇଥିଲେ ଅରିନ୍ଦମ ରାୟ ଏବଂ ଯେଉଁ ବୈଠକ ହୋଇଥିଲା ବୈଠକକୁ ନେଇକି ମଧ୍ୟ ଏବିଡିଓଙ୍କ ଉପରେ ପ୍ରଶ୍ନ କରିଛନ୍ତି, ଏବିଡିଓଙ୍କ ଉପରେ ବର୍ଷିଛନ୍ତି, ନାଲି ଆଖି ଦେଖାଇଛନ୍ତି ଅରିନ୍ଦମ ରାୟ ଏବଂ ଅରିନ୍ଦମଙ୍କର ଏଭଳି ଦୃଶ୍ୟ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଛି।
ଏଇଥରକ କାହିଁ ଜଣେଇଲେନି? କାହିଁକି ସେ ବା କହୁଛନ୍ତି ଚିହ୍ନି ନାହାନ୍ତି କିଏ ଚେୟାରମ୍ୟାନ, ଏ ଜାଣିନାହାନ୍ତି ତାକୁ କେତେ କମିଶନ ଦଉଛେ।
ନାଇଁ, ତୁମେ ଚାହୁଁଛ ରାଜା ସ୍ୱାଇଁ ପ୍ରଶାନ୍ତ ବେହେରା କଥାରେ? ହଁ, ସେ କିଏ ସେମାନେ? ସେମାନେ କିଏ? ଏ ବ୍ଲକରେ ସେମାନେ କିଏ? ସରକାରକୁ ବଦନାମ କରୁଛନ୍ତି। ତୁମେ ଚାହୁଁଛ ଯେତିକ ଟାଙ୍ଗୀ ବ୍ଲକରେ ପଞ୍ଚାୟତ ଅଛି ଏଠି ବିଜେଡି ଜିତୁ। ରାଜା ସ୍ୱାଇଁକି ପଚାରିଦବ ଆଠଗଡ଼ରେ ତା ରଙ୍ଗ ଛଡେଇ ଦେଇଛୁ।
ଯୋଉଦିନ ଦୁଇ ଏମଏଲଏ ଆସିନଥିଲେ ସେଦିନ ଆପଣ ଦାୟିତ୍ୱ ନେଇକି ଆମ ଚେୟାରମ୍ୟାନକୁ ଡାକିଲେ।
ନା।
ଶୁଣ, ସେ କହିବା କଥା, ଯୋଉ ଥରକ ଦୁଇ ଏମଏଲଏ ଆସି ଏଠି ଉପସ୍ଥିତ ରହିଲେ ସେଇ ଥରକ ଡକା ହେଲାନି। ଯଦି ୟା ପୂର୍ବ ଥରକ, ଗୋଟେ ମିନିଟ ରୁହ, ୟା ପୂର୍ବ ଥରକ ଆପଣ ନିଜେ କହୁଛନ୍ତି ମୁଁ ଦାୟିତ୍ୱ ନେଇକି ମୁଁ ଜଣେଇଥିଲି, ଏଇ ଥରକ କାହିଁ ଜଣେଇଲେନି? କାହିଁକି ସେ ବା କହୁଛନ୍ତି ଚିହ୍ନି ନାହାନ୍ତି କିଏ ଚେୟାରମ୍ୟାନ, ଏ ଜାଣିନାହାନ୍ତି।
ନାଇଁ, ରୁହ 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 ରୁହ।
କୋଉ ଗ୍ରାଉଣ୍ଡରେ?
ଟିକେ ରୁହ ରୁହ, ଗୋଟିଏ ପଏଣ୍ଟ।
ରାଜା ସ୍ୱାଇଁ କେତେ ମାଲ ଦଉଛି, ତାକୁ କେତେ କମିଶନ ଦଉଛି? ପ୍ରଶାନ୍ତ ବେହେରାର କେତେ ପିସି ଦଉଛ? କେତେ ପିସି ଦଉଛ? କାହିଁକି ହାତ ନାଇଁ, କାହିଁ ମୁଁ ଛିଡାରେ ଅସୁବିଧା କଣ? ଆପଣ ବସନ୍ତୁ, ମୁଁ ବସିବି, ଆପଣ ନାଇଁ ନାଇଁ ବସନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଶାନ୍ତ ଅଛନ୍ତି ଫୋନ୍ ଲାଇନରେ। ସୁଶାନ୍ତ, ଏଇ ଯୋଉ ଦୃଶ୍ୟ ବର୍ତ୍ତମାନ ସମୟରେ ଜୋରଦାର ଭାଇରାଲ ହେଉଛି ଏବଂ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖାଉଛୁ, ଅରିନ୍ଦମ କୋଉଭଳି ଭାବରେ ଏବିଡିଓଙ୍କ ଉପରେ ବର୍ଷିଛନ୍ତି, ପ୍ରକୃତରେ ପୁରା ଘଟଣାକ୍ରମ କଣ ଟିକେ ଡିଟେଲ୍ସରେ କୁହନ୍ତୁ।
ଦେଖନ୍ତୁ ସ୍ୱାଗତିକା, ନିହାତି ଭାବରେ କହିବା ବର୍ତ୍ତମାନ କଟକ ଜିଲ୍ଲା ଅଞ୍ଚଳରେ ସାଧାରଣ ଲୋକଙ୍କ।